ବର୍ତ୍ତମାନର ସବୁଠାରୁ ବଡ଼ ଅପଡେଟ୍, ପୁଣି ଥରେ ଏଲ୍ପିଜି ସିଲିଣ୍ଡର ଉପରେ ପଡ଼ିଛି ମହଙ୍ଗା ମାଡ଼। ଚାଲନ୍ତୁ ଜାଣିବା କ'ଣ ରହିଛି ଦରଦାମ। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ନୂଆ ମାସର ପ୍ରଥମ ଦିନରେ ସାଧାରଣ ଜନତାଙ୍କୁ ଆଉ ଏକ ଝଟକା ଲାଗିଛି। ସରକାରୀ ତୈଳ କମ୍ପାନୀଗୁଡ଼ିକ ଅଗଷ୍ଟ 1ରୁ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ବୃଦ୍ଧି କରିଛନ୍ତି। ଦେଶର ସର୍ବବୃହତ ରାଷ୍ଟ୍ରାୟତ୍ତ ତୈଳ କମ୍ପାନୀ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ 19 କିଲୋଗ୍ରାମ ବ୍ୟବସାୟିକ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ସିଲିଣ୍ଡର ପିଛା 73 ଟଙ୍କା 5 ପଇସା ବୃଦ୍ଧି କରିଛି। ଏହାପରେ ଜାତୀୟ ରାଜଧାନୀ ଦିଲ୍ଲୀରେ 19 କିଲୋଗ୍ରାମ ବାଣିଜ୍ୟିକ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ 1500ରୁ 1623 ଟଙ୍କାକୁ ପହଞ୍ଚିଛି। ତେବେ ତୈଳ କମ୍ପାନୀଗୁଡ଼ିକ ସାଧାରଣ ବ୍ୟକ୍ତିଙ୍କ ଦ୍ୱାରା ବ୍ୟବହୃତ 14.2 କିଲୋଗ୍ରାମ ଅଣ ସବସିଡିଯୁକ୍ତ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ ବୃଦ୍ଧି କରିନାହାନ୍ତି। ଏହା ମୂଲ୍ୟରେ କୌଣସି ପରିବର୍ତ୍ତନ ହୋଇନି। ଦିଲ୍ଲୀରେ 14.2 କିଲୋଗ୍ରାମ ଅଣ ସବସିଡିଯୁକ୍ତ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ 834 ଟଙ୍କା 50 ପଇସା ଅପରିବର୍ତ୍ତିତ ରହିଛି। ତେବେ ଆପଣଙ୍କୁ କହି ରଖୁଛୁ ଯେ ଗତ ମାସରେ ଅର୍ଥାତ୍ ଜୁଲାଇରେ ତୈଳ କମ୍ପାନୀଗୁଡ଼ିକର ଘରୋଇ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ 25 ଟଙ୍କା 50 ପଇସା ବୃଦ୍ଧି କରିଥିଲେ। ତେବେ ବିନା ସବସିଡିରେ 14.2 କିଲୋଗ୍ରାମ ସିଲିଣ୍ଡରର ମୂଲ୍ୟ ଦିଲ୍ଲୀରେ 834 ଟଙ୍କା 50 ପଇସା, କୋଲକାତାରେ 861 ଟଙ୍କା, ମୁମ୍ବାଇରେ 834 ଟଙ୍କା 50 ପଇସା ରହିଛି ଓ ଚେନ୍ନାଇରେ ସିଲିଣ୍ଡର ପିଛା 850 ଟଙ୍କା 50 ପଇସା ରହିଛି। ତେବେ ସରକାରୀ ତୈଳ କମ୍ପାନୀଗୁଡ଼ିକ 19 କିଲୋଗ୍ରାମ ବ୍ୟବସାୟିକ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ବୃଦ୍ଧି କରିଛନ୍ତି। ସର୍ବାଧିକ ବୃଦ୍ଧି ଚେନ୍ନାଇରେ ସିଲିଣ୍ଡର ପିଛା 73 ଟଙ୍କା 50 ପଇସା ହୋଇଛି। ତେବେ ଦିଲ୍ଲୀରେ 19 କିଲୋଗ୍ରାମ ବାଣିଜ୍ୟିକ ଗ୍ୟାସ୍ର ମୂଲ୍ୟ 73 ଟଙ୍କା ବୃଦ୍ଧି ଘଟି 1623 ଟଙ୍କାକୁ ପହଞ୍ଚିଛି। କୋଲକାତାରେ ବାଣିଜ୍ୟିକ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ 72 ଟଙ୍କା 50 ପଇସାକୁ ବୃଦ୍ଧି ଘଟିଛି, ଯାହାପରେ ଏହାର ମୂଲ୍ୟ 1629 ଟଙ୍କାକୁ ପହଞ୍ଚିଛି। ତେବେ ମୁମ୍ବାଇରେ ସିଲିଣ୍ଡର ପିଛା 72 ଟଙ୍କା 50 ପଇସା ବଢ଼ିଛି, ଯାହାପରେ ଏହାର ମୂଲ୍ୟ 1579 ଟଙ୍କା 50 ପଇସାରେ ପହଞ୍ଚିଛି। ସେହିପରି ଚେନ୍ନାଇରେ ସିଲିଣ୍ଡରର ପିଛା 73 ଟଙ୍କା 50 ପଇସା ବୃଦ୍ଧି ପରେ ଏହା 1761 ଟଙ୍କା ହୋଇଯାଇଛି। ତେବେ ଚାଲନ୍ତୁ ଜାଣିବା ଆପଣ କିପରି ଏଲ୍ପିଜି ମୂଲ୍ୟ ଚେକ୍ କରିବେ। ତେବେ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ ଚେକ୍ କରିବାକୁ ହେଲେ ଆପଣଙ୍କୁ ସରକାରୀ ତୈଳ କମ୍ପାନୀର ୱେବସାଇଟ୍ ଯିବାକୁ ପଡ଼ିବ। ଏଠାରେ କମ୍ପାନୀଗୁଡ଼ିକ ପ୍ରତି ମାସରେ ନୂତନ ଦର ପ୍ରଦାନ କରନ୍ତି। ଲିଙ୍କରେ ଆପଣ ନିଜ ସହର ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ଆପଣ ଯାଞ୍ଚ କରିପାରିବେ। ତେବେ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡରକୁ ନେଇ ଇଏ ଥିଲା କିଛି ଅପଡେଟ୍। ଆଗକୁ କ'ଣ ରହିବ, ଏହାକୁ ନେଇ ନୂଆ ଅପଡେଟ୍ ଜାଣିବା ପାଇଁ ଚାହୁଁଥିଲେ ଆମ ସହିତ କନେକ୍ଟ ରୁହନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଟିଭି ଦୁନିଆକୁ। ଆପଣଙ୍କର ଏହାକୁ ନେଇ କ'ଣ ରହିଛି ପ୍ରତିକ୍ରିୟା, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।